ରାଶିଫଳ। ମେଷ ରାଶି, ଖର୍ଚ୍ଚ ଓ ଆକସ୍ମିକ ପରିସ୍ଥିତିର ପ୍ରଭାବ ଦେଖାଯିବ। ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। କିଛି ଗୁପ୍ତ ଚିନ୍ତା ମନକୁ ଭାରି କରିପାରେ। ସତର୍କ ରୁହନ୍ତୁ, ଧ୍ୟାନ କଲେ ଶାନ୍ତି ମିଳିବ। ବୃଷ ରାଶି, ସମ୍ପର୍କ ଓ ଖର୍ଚ୍ଚ ସମ୍ବନ୍ଧୀୟ ବିଷୟ ଗୁରୁତ୍ୱ ନେବ। ସହଯୋଗୀଙ୍କ ସହ ମତଭେଦ ହୋଇପାରେ। ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ଧୈର୍ଯ୍ୟ ରଖନ୍ତୁ, ଶାନ୍ତ ଭାବରେ କଥା ହୁଅନ୍ତୁ। ମିଥୁନ ରାଶି, କାର୍ଯ୍ୟ ଓ ପ୍ରତିସ୍ପର୍ଦ୍ଧା ସମ୍ବନ୍ଧୀୟ କାମରେ ମିଶ୍ରିତ ଫଳ ମିଳିବ। କିଛି ବାଧା ଆସିପାରେ, କିନ୍ତୁ ପରେ ସଫଳତା ମିଳିବ। ଆତ୍ମବିଶ୍ୱାସ ରଖନ୍ତୁ, ଅଧିକ ପ୍ରୟାସ କରନ୍ତୁ, ଶେଷରେ ଲାଭ ହେବ। କର୍କଟ ରାଶି, ମନ, ପ୍ରେମ ଓ ଲାଭ ସମ୍ବନ୍ଧୀୟ ବିଷୟରେ ମିଶ୍ର ଫଳ ମିଳିବ। ପ୍ରଥମେ ଅସ୍ଥିରତା ରହିବ, କିନ୍ତୁ ପରେ ସୁଖଦ ସମାଚାର ମିଳିପାରେ। ସନ୍ତାନ ନେଇ ଚିନ୍ତା କମିବ, ଧୈର୍ଯ୍ୟ ରଖନ୍ତୁ। ସିଂହ ରାଶି, ଘର ଓ କ୍ୟାରିୟର ସମ୍ବନ୍ଧୀୟ ବିଷୟରେ ମିଶ୍ର ପରିସ୍ଥିତି ରହିବ। ପରିବାରରେ ଛୋଟ ମତଭେଦ ହୋଇପାରେ। କାମରେ ଚାପ ରହିବ। ଶାନ୍ତ ରୁହନ୍ତୁ, ଧୈର୍ଯ୍ୟରେ ସମସ୍ୟା ସମାଧାନ ହେବ। କନ୍ୟା ରାଶି, ସାହସ, ଯାତ୍ରା ଓ ଭାଗ୍ୟ ସମ୍ବନ୍ଧୀୟ ବିଷୟରେ ମିଶ୍ର ଫଳ ମିଳିବ। ଛୋଟ ଯାତ୍ରା ହୋଇପାରେ। ଆରମ୍ଭରେ ବାଧା ଆସିପାରେ, କିନ୍ତୁ ପରେ ସୁଫଳ ମିଳିବ। ଆତ୍ମବିଶ୍ୱାସ ରଖନ୍ତୁ। ତୁଳା ରାଶି, ଧନ ଓ ଗୁପ୍ତ ବିଷୟରେ ମିଶ୍ର ପ୍ରଭାବ ରହିବ। ଆୟ ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିବ। ମନରେ ଚିନ୍ତା ବଢ଼ିପାରେ। ସତର୍କ ରୁହନ୍ତୁ, ଅପରିଚିତ ବ୍ୟକ୍ତିଙ୍କୁ ଭରସା କରନ୍ତୁ ନାହିଁ। ବିଛା ରାଶି, ନିଜ ମନ ଓ ସମ୍ପର୍କରେ ମିଶ୍ର ପ୍ରଭାବ ରହିବ। ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ ଭିତରେ ଚିନ୍ତା ରହିପାରେ। ସହଯୋଗୀଙ୍କ ସହ ମତଭେଦ ହୋଇପାରେ। ଧୈର୍ଯ୍ୟ ରଖନ୍ତୁ। ଧନୁ ରାଶି, ଖର୍ଚ୍ଚ ଓ ଲାଭ ସମ୍ବନ୍ଧୀୟ ବିଷୟରେ ମିଶ୍ର ଫଳ ମିଳିବ। ଆୟ ଆସିବ, କିନ୍ତୁ ସଞ୍ଚୟ କମିପାରେ। ଧାର୍ମିକ କାର୍ଯ୍ୟରେ ମନ ରହିବ। ଧ୍ୟାନ କଲେ ଶାନ୍ତି ମିଳିବ। ମକର ରାଶି, ଲାଭ ଓ କ୍ୟାରିୟର ସମ୍ବନ୍ଧୀୟ ବିଷୟରେ ମିଶ୍ର ପରିସ୍ଥିତି ରହିବ। କାମରେ ସଫଳତା ଆସିବ, କିନ୍ତୁ ଚାପ ରହିବ। ନୂତନ ସୁଯୋଗ ମିଳିପାରେ, ଧୈର୍ଯ୍ୟ ରଖନ୍ତୁ। କୁମ୍ଭ ରାଶି, କ୍ୟାରିୟର ଭାଗ୍ୟ ସମ୍ବନ୍ଧୀୟ ବିଷୟରେ ମିଶ୍ର ଫଳ ମିଳିବ। ପ୍ରୟାସ କଲେ ସଫଳତା ମିଳିବ। ଆରମ୍ଭରେ ବାଧା ଆସିପାରେ। ଧୈର୍ଯ୍ୟ ରଖନ୍ତୁ, ଉପରିସ୍ଥଙ୍କ ସହ ସମ୍ପର୍କ ଭଲ ରଖନ୍ତୁ। ମୀନ ରାଶି, ଭାଗ୍ୟ ଓ ଗୁପ୍ତ ବିଷୟରେ ମିଶ୍ର ପ୍ରଭାବ ରହିବ। ଯାତ୍ରାରେ ବାଧା ଆସିପାରେ। ମନରେ ଚିନ୍ତା ବଢ଼ିପାରେ। ଧାର୍ମିକ କାର୍ଯ୍ୟରେ ମନ ଦିଅନ୍ତୁ। ଶାନ୍ତ ରହିଲେ ସମସ୍ୟା କମିବ।